Good morning Odisha. ଆଜି ଅଗଷ୍ଟ 16 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, 11 ଜିଲ୍ଲାର ହିତାଧିକାରୀଙ୍କୁ ମିଳିବ ମାସିକ ଅତିରିକ୍ତ ଚାଉଳ। ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଲୋକଙ୍କୁ ମିଳୁଛି ମାଗଣା ଚାଉଳ। ଓଡ଼ିଶାରେ ଏହି ଯୋଜନାରେ 3 କୋଟି 27 ଲକ୍ଷରୁ ଅଧିକ ଲୋକ ଉପକୃତ ହେଉଛନ୍ତି। ରାଜ୍ୟ ସରକାର ଏବେ ନିଷ୍ପତ୍ତି ନେଇଛନ୍ତି, 8ଟି କେବିକେ ଜିଲ୍ଲା ସହିତ ବୌଦ୍ଧ, ଗଜପତି ଓ କନ୍ଧମାଳ ଆଦି 11ଟି ଜିଲ୍ଲା ପାଇଁ ଅତିରିକ୍ତ ସୁବିଧା। ଏହି 11 ଜିଲ୍ଲାର ପ୍ରାୟ 27 ଲକ୍ଷରୁ ଅଧିକ ହିତାଧିକାରୀ ପରିବାର ଉପକୃତ ହେବେ। 3 ମାସ ପାଇଁ ମାସିକ 5 କିଲୋଗ୍ରାମ ଅତିରିକ୍ତ ଚାଉଳ ମାଗଣାରେ ମିଳିବ। ଏଥିରେ ମୋଟ 41,082 ମେଟ୍ରିକ୍ ଟନ୍ ଅତିରିକ୍ତ ଚାଉଳ ବଣ୍ଟନ କରାଯିବ। ଏହା ବାବଦରେ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ପ୍ରାୟ 180 କୋଟି ଟଙ୍କା ବହନ କରିବେ। ରାଜ୍ୟରେ ଆଉ 21ଟି ଏନ୍ଏସି ହେବ, ନିର୍ମାଣ କରାଯିବ 75,000 କିଲୋମିଟର ଉନ୍ନତ ସଡ଼କ। ରାଜ୍ୟରେ ଆଉ 21ଟି ଏନ୍ଏସି ଗଠନ କରାଯିବ ବୋଲି 79ତମ ସ୍ୱାଧୀନତା ଦିବସ ଅବସରରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସହରାଞ୍ଚଳରେ ରାଜ୍ୟର 17% ଲୋକ ବାସ କରୁଥିବାରୁ ଏହାର ବିକାଶ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 5 ବର୍ଷରେ ରାଜ୍ୟରେ 75,000 କିଲୋମିଟର ଉଚ୍ଚମାନର ସଡ଼କ ନିର୍ମାଣ କରାଯିବ। ଇଞ୍ଚୁଡ଼ି, ବାହୁଦା, ସୁବର୍ଣ୍ଣରେଖା ଏବଂ ଅସ୍ତରଙ୍ଗ ବନ୍ଦର ନିର୍ମାଣ ଶେଷ କରାଯିବ। 2030 ମସିହା ସୁଦ୍ଧା 500 କିଲୋମିଟର ପ୍ରାକୃତିକ ବିପର୍ଯ୍ୟୟ ପ୍ରତିରୋଧକ ସଡ଼କ ନିର୍ମାଣ କରାଯିବ। ଏଥିପାଇଁ ରାଜ୍ୟ କ୍ୟାବିନେଟ୍ 1000 କୋଟି ଟଙ୍କା ମଞ୍ଜୁର କରିଛି। 2026-27ରେ 142ଟି ନିର୍ବାଚନ ମଣ୍ଡଳୀରେ ଗ୍ରାମ୍ୟ ସଡ଼କର ବିକାଶ ପାଇଁ 426 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଆଗାମୀ ଫାର୍ମା କନକ୍ଲେଭରେ 2.5 ଲକ୍ଷ ନିଯୁକ୍ତି ସୃଷ୍ଟି ହେବା ଭଳି ଉଦ୍ୟୋଗ ପାଇଁ ନିଷ୍ପତ୍ତି ହେବ। ଆଇନମନ୍ତ୍ରୀଙ୍କ ସୂଚନା, ଆସନ୍ତା ସପ୍ତାହରେ ଗଠନ ହେବ ଶ୍ରୀମନ୍ଦିର ପରିଚାଳନା କମିଟି। ଶ୍ରୀମନ୍ଦିର ପରିଚାଳନା କମିଟି ଆସନ୍ତା ସପ୍ତାହରେ ଗଠନ କରାଯିବ। କମିଟିର ତଦାରଖରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ହେବ। ଏହି ସମୟରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଦୁଇ ଜଣ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ। କମିଟିର ଅନୁମୋଦନ କ୍ରମେ ସମସ୍ତ କାର୍ଯ୍ୟ ହେବ। ଆରବିଆଇ ଅଧିକାରୀ ସବୁ କିଛି ଅଳଙ୍କାରର ଡକୁମେଣ୍ଟେସନ କରିବେ। ଏହି ସମୟ ପ୍ରକ୍ରିୟା ଏକ ସପ୍ତାହ ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। 79ତମ ସ୍ୱାଧୀନତା ଦିବସ ଅବସରରେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପୁରୀରେ ଏହି ସୂଚନା ଦେଇଛନ୍ତି। ଉଲ୍ଲେଖଯୋଗ୍ୟ, ପୂର୍ବରୁ ଥିବା ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାଳ 2024 ଅଗଷ୍ଟରେ ଶେଷ ହୋଇଥିଲା। ଏହାପରେ ଆଉ କମିଟି ଗଠନ ହୋଇନଥିବାରୁ ଶ୍ରୀମନ୍ଦିର ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବିଳମ୍ବିତ ହେଉଛି। ମେଗା ପାଇପଲାଇନ୍ ଜଳ ଯୋଗାଣରେ ଅବହେଳା, ତିନି ବରିଷ୍ଠ ଯନ୍ତ୍ରୀଙ୍କ ଜବାବ ତଲବ କରାଗଲା। ରାଜ୍ୟରେ ମେଗା ଜଳଯୋଗାଣ ପ୍ରକଳ୍ପଗୁଡ଼ିକର ନିର୍ମାଣ ଧାର୍ଯ୍ୟ ସମୟରେ ଶେଷ କରିବାକୁ ରାଜ୍ୟ ସରକାର ଗତ ସପ୍ତାହରେ ଗୁରୁତ୍ୱ ଦେଇଥିଲେ। ଏ ସମ୍ପର୍କରେ ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପ୍ରଶାସନକୁ ଚେତାବନୀ ଦିଆଯାଇଥିଲା। ପ୍ରକଳ୍ପ ବିଳମ୍ବ ହେଲେ ଅଧିକାରୀମାନେ ଦାୟୀ ରହିବେ ବୋଲି କୁହାଯାଇଥିଲା। ଏହି କାରଣରୁ ଏବେ ତିନି ଜଣ ନିର୍ବାହୀ ଯନ୍ତ୍ରୀଙ୍କଠାରୁ ଜବାବ ତଲବ କରାଯାଇଛି। ସେମାନେ ହେଲେ ବାଲିପାଟଣା ସହକାରୀ ଯନ୍ତ୍ରୀ, ବେଗୁନିଆ ସହକାରୀ ଯନ୍ତ୍ରୀ ଏବଂ ଢେଙ୍କାନାଳ ସହକାରୀ ନିର୍ବାହୀ ଯନ୍ତ୍ରୀ। ତିନି ଅଧିକାରୀ ପୂର୍ବରୁ ଦେଇଥିବା କାରଣ ଦର୍ଶାଅ ଉତ୍ତର ସନ୍ତୋଷଜନକ ନୁହେଁ। ସେମାନଙ୍କୁ ପୁଣି ଉତ୍ତର ରଖିବାକୁ କୁହାଯାଇଛି। ଲାଲକିଲ୍ଲାରେ ତ୍ରିରଙ୍ଗା ଉତ୍ତୋଳନ କଲେ ପ୍ରଧାନମନ୍ତ୍ରୀ। ସାରା ଦେଶରେ ଶୁକ୍ରବାର ପାଳିତ ହୋଇଯାଇଛି 79ତମ ସ୍ୱାଧୀନତା ଦିବସ। ଏହି ଉପଲକ୍ଷେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ରାଜଧାନୀ ଦିଲ୍ଲୀର ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରି ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଅପରେସନ ସିନ୍ଦୁରର 100 ଦିନ ପୂର୍ତ୍ତିକୁ ସ୍ମରଣ କରି ମୋଦି ଭାରତୀୟ ଯବାନଙ୍କ ପରାକାଷ୍ଠାକୁ ପ୍ରଶଂସା କରିଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ, ଆଜି ଦେଶ ସାରା ମାତୃଭୂମିର ଜୟଗାନ ହେଉଛି। ଏହା ଆମ ପାଇଁ ଗୌରବର ପର୍ବ। ସ୍ୱାଧୀନତାର ପର୍ବ 140 କୋଟି ଭାରତୀୟଙ୍କ ସଂକଳ୍ପର ପର୍ବ। ସମ୍ବିଧାନର ନିର୍ମାତାଙ୍କୁ ଏହି ଉପଲକ୍ଷେ କୋଟି କୋଟି ନମନ। ଲାଲକିଲ୍ଲାରେ ଆୟୋଜିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 25,000ରୁ ଉର୍ଦ୍ଧ୍ୱ ଅତିଥି ଯୋଗ ଦେଇଥିଲେ। ବିଭିନ୍ନ ରାଜ୍ୟରୁ ଆସିଥିବା ପ୍ରଜ୍ଞାପନ ମେଢ଼ ସଂସ୍କୃତିର ଝଲକ ଦେଖାଇଥିଲେ। ପ୍ରଥମ ଥର ପାଇଁ ଲାଲକିଲ୍ଲାରୁ ଆର୍ଏସ୍ଏସ୍କୁ ପ୍ରଶଂସାରେ ପୋତିଲେ ମୋଦି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆର୍ଏସ୍ଏସ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୌଣସି ସର୍ବସାଧାରଣ ସଭାରେ ପ୍ରଧାନମନ୍ତ୍ରୀ କେବେ ଆର୍ଏସ୍ଏସ୍କୁ ଏପରି ପ୍ରଶଂସା କରିବା ଦେଖିବାକୁ ମିଳିନଥିଲା। ଏଥର ଖୋଦ୍ ଲାଲକିଲ୍ଲାରୁ 79ତମ ସ୍ୱାଧୀନତା ଦିବସ ଭାଷଣ ଅବସରରେ ସେ କହିଛନ୍ତି, ଆର୍ଏସ୍ଏସ୍ ବିଗତ 100 ବର୍ଷ ଧରି ଗୌରବର ସହ ଦେଶର ସେବା କରିଛି। 100 ବର୍ଷ ପୂର୍ବେ ଏକ ସଂଗଠନ ଜନ୍ମ ନେଇଥିଲା। ବ୍ୟକ୍ତିଗତ ନିର୍ମାଣରୁ ରାଷ୍ଟ୍ର ନିର୍ମାଣର ସଂକଳ୍ପ ନେଇଥିଲା।
ଭାରତ ମାତାର କଲ୍ୟାଣ ଲକ୍ଷ୍ୟରେ ମାତୃଭୂମି ପାଇଁ 100 ବର୍ଷ ବିତିଗଲାଣି। ବିଶ୍ୱର ସବୁଠାରୁ ବଡ଼ ଏହି ଏନ୍ଜିଓରେ ସେବା, ସମର୍ପଣ, ସଂଗଠନ ଓ ଶୃଙ୍ଖଳା ଏବେ ବି ବଳବତ୍ତର ରହିଛି। ଏହା କହି ପ୍ରଧାନମନ୍ତ୍ରୀ ସମସ୍ତ ସ୍ୱେଚ୍ଛାସେବକଙ୍କୁ ସଲାମ ଜଣାଇଥିଲେ। ମୋଦିଙ୍କ 103 ମିନିଟ୍ର ଲମ୍ବା ଭାଷଣ, ଲାଲକିଲ୍ଲାରେ ଭାଷଣ ସଂଖ୍ୟାରେ ଇନ୍ଦିରାଙ୍କୁ ଟପିଲେ। 79ତମ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଠୁ ଲମ୍ବା ଭାଷଣରେ ରେକର୍ଡ କରିଛନ୍ତି। ଲାଲକିଲ୍ଲାରେ ମୋଦି ଦେଶବାସୀଙ୍କୁ 103 ମିନିଟ୍ର ତଥା 1 ଘଣ୍ଟା 43 ମିନିଟ୍ ଧରି ସମ୍ବୋଧିତ କରିଥିଲେ। କୌଣସି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଦିଆଯାଇଥିବା ସବୁଠୁ ଲମ୍ବା ଭାଷଣ ଭାବେ ଏହା ରେକର୍ଡ କରିଛି। ଗତବର୍ଷ ମୋଦି 98 ମିନିଟ୍ ଭାଷଣ ଦେଇଥିଲେ। ଏଥିପୂର୍ବରୁ ସେ 2016ରେ 96 ମିନିଟ୍, 2017ରେ 56 ଏବଂ 2014ରେ 65 ମିନିଟ୍ର ଭାଷଣ ଦେଇଥିଲେ। ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ମୋଦିଙ୍କ ଏହା କ୍ରମାଗତ 12ତମ ଭାଷଣ ଥିଲା। ଏହି କ୍ରମରେ ସେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ପଛରେ ପକାଇ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଭାବେ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରେ କ୍ରମାଗତ 17 ଥର ଦେଶବାସୀଙ୍କୁ ସମ୍ବୋଧିତ କରି ଜବାହରଲାଲ ନେହେରୁ ଏହି ତାଲିକାର ଶୀର୍ଷରେ ରହିଛନ୍ତି। ଆରମ୍ଭ ହେଲା ବିକଶିତ ଭାରତ ରୋଜଗାର ଯୋଜନା, ସୃଷ୍ଟି ହେବ 3.5 କୋଟି ନିଯୁକ୍ତି ସୁଯୋଗ। ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂତନ ଯୋଜନାର ଘୋଷଣା କରିଛନ୍ତି ଲାଲକିଲ୍ଲାରୁ। ଯୋଜନାର ନାମ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା। ଏହି ଯୋଜନାରେ ପ୍ରାୟ 3.5 କୋଟି ନୂତନ ନିଯୁକ୍ତି ସୃଷ୍ଟି କରାଯିବ। ଘରୋଇ କ୍ଷେତ୍ରରେ ପ୍ରଥମ ଚାକିରି କରୁଥିବା ଯୁବପିଢ଼ିଙ୍କୁ ସରକାର ଦୁଇଟି କିସ୍ତିରେ 15,000 ଟଙ୍କା ପ୍ରଦାନ କରିବେ। ହିତାଧିକାରୀ ଇପିଏଫ୍ଓରେ ପଞ୍ଜୀକୃତ ହୋଇଥିବା ଏବଂ ଦରମା 1 ଲକ୍ଷରୁ କମ୍ ହୋଇଥିବା ଆବଶ୍ୟକ। ପ୍ରଥମ କିସ୍ତି ଚାକିରିର 6 ମାସରେ ଏବଂ ଦ୍ୱିତୀୟ କିସ୍ତି 12 ମାସରେ ମିଳିବ। ସର୍ବାଧିକ ନିଯୁକ୍ତି ଦେଉଥିବା କମ୍ପାନୀ ଓ ସଂସ୍ଥାକୁ ସରକାର ସବସିଡି ଦେବେ। କର୍ମଚାରୀ ଅତି କମ୍ରେ 6 ମାସ ଚାକିରିରେ ରହିଲେ ସରକାର କମ୍ପାନୀଗୁଡ଼ିକୁ କର୍ମଚାରୀଙ୍କ ପିଛା 2 ବର୍ଷ ପାଇଁ ମାସିକ 3000 ଟଙ୍କା ଦେବେ। ଶତ୍ରୁଙ୍କୁ ଚକମା ଦେବ ଭାରତର ସୁଦର୍ଶନ ଚକ୍ର ମିଶନ, 2035 ସୁଦ୍ଧା ହେବ ପ୍ରସ୍ତୁତ। ମହାଭାରତ ଯୁଦ୍ଧରେ ସୂର୍ଯ୍ୟଙ୍କୁ ସୁଦର୍ଶନ ଚକ୍ରରେ ଘୋଡ଼ାଇ ଦେଇଥିଲେ ଭଗବାନ ଶ୍ରୀକୃଷ୍ଣ। ଅର୍ଜୁନ ପ୍ରତିଜ୍ଞା ପୂରଣରେ ହୋଇଥିଲେ ସଫଳ। ଭାରତ ଏବେ ଠିକ୍ ସେହିପରି ଏକ ସୁଦର୍ଶନ ଚକ୍ର ମିଶନ ପ୍ରସ୍ତୁତ କରୁଛି। ଏହାକୁ 2025 ମସିହା ସୁଦ୍ଧା ବିକଶିତ କରିବାକୁ ଲକ୍ଷ୍ୟ ରହିଛି। ସ୍ୱାଧୀନତା ଦିବସ ଉଦ୍ବୋଧନରେ ଏହି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ସୁଦର୍ଶନ ଚକ୍ର ଏକ ଜାତୀୟ ସୁରକ୍ଷା କବଚ ଭାବେ କାମ କରିବ। ଦେଶର ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକୁ ଏହା ସୁରକ୍ଷା ଦେବ। ଏହା ଯେ କେବଳ ଦେଶର ସୁରକ୍ଷା ଢାଲ ହେବ ତାହା ନୁହେଁ, ଏହା ଶତ୍ରୁର ଆକ୍ରମଣକୁ ପ୍ରତିହତ କରିବା ସହ ଜବାବୀ ହମଲା କରିବାକୁ ମଧ୍ୟ ସକ୍ଷମ ହେବ। ଏହା ସମ୍ପୂର୍ଣ୍ଣ ଗବେଷଣା, ବିକାଶ ଏବଂ ଉତ୍ପାଦନ ସ୍ୱଦେଶୀ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ବର୍ଷାରେ ଭିଜି ସ୍ୱାଧୀନତା ଦିବସ ପାଳିଲେ ରାହୁଲ ଗାନ୍ଧୀ, ଲାଲକିଲ୍ଲାକୁ ଗଲେ ନାହିଁ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ବର୍ଷାରେ ଭିଜି ଶୁକ୍ରବାର ସ୍ୱାଧୀନତା ଦିବସ ପାଳନ କରିଛନ୍ତି, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ନୂଆଦିଲ୍ଲୀ ସ୍ଥିତ ଇନ୍ଦିରା ଭବନରେ ସ୍ୱାଧୀନତା ଦିବସ ପାଳନ ଅବସରରେ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ଅବସରରେ ପାର୍ଟିର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ରିମୋଟ ମାଧ୍ୟମରେ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ପାଖରେ ରାହୁଲ ଉପସ୍ଥିତ ଥିଲେ। ଏହି ସମୟରେ ବର୍ଷା ହୋଇଥିଲେ ମଧ୍ୟ ରାହୁଲ କୌଣସି ଛତାର ସହାୟତା ନ ନେଇ ଭିଜି ଭିଜି ସମାରୋହରେ ଠିଆ ହୋଇଥିଲେ। କଂଗ୍ରେସ ପାର୍ଟି ପକ୍ଷରୁ ଏହାର ଭିଡିଓକୁ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରାଯାଇଛି। ତେବେ ଲାଲକିଲ୍ଲାରେ ପାଳନ କରାଯାଉଥିବା କାର୍ଯ୍ୟକ୍ରମକୁ ରାହୁଲ କିମ୍ବା ଖଡ଼ଗେ ଯାଇନାହାନ୍ତି। ସାଉଦି ଆରବରେ କଠୋର ହେଲା ଦରମା ନିୟମ, ହେଳା ହେଲେ ଫସିବେ ନିଯୁକ୍ତିଦାତା। ସାଉଦି ଆରବରେ ମାନବ ସମ୍ବଳ ଓ ସାମାଜିକ ନ୍ୟାୟ ମନ୍ତ୍ରାଳୟ ଦରମା ନିୟମକୁ କଠୋର କରିଛି। ମନ୍ତ୍ରାଳୟ ଦରମା ସୁରକ୍ଷା କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏହାର ନିୟମ ଅନୁସାରେ କର୍ମଚାରୀମାନଙ୍କୁ ଦରମା ଦେବାରେ ନିଯୁକ୍ତିଦାତାମାନେ ହେଳା କରିପାରିବେ ନାହିଁ। ଦରମାରେ ବିଳମ୍ବ କରାଯାଇପାରିବନି। କୌଣସି ଆଳ ଦେଖାଇ ଅତ୍ୟଧିକ ଦରମା କାଟ ହୋଇପାରିବନି। କର୍ମଚାରୀଙ୍କ ମୂଳ ଦରମାରେ ସନ୍ଦେହଜନକ ଭାବେ ହ୍ରାସ କିମ୍ବା ବୃଦ୍ଧି କରାଯାଇପାରିବ ନାହିଁ। ଦରମା ଦେବାରେ ବିଳମ୍ବ ହେଲେ ମନ୍ତ୍ରାଳୟ ପକ୍ଷରୁ ସ୍ୱତଃ ତିନୋଟି ଚେତାବନୀ ଯିବ। ଏହାପରେ ବିନା କୌଣସି ସୂଚନା କିମ୍ବା ଚିଠିରେ ମନ୍ତ୍ରାଳୟ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ନିଯୁକ୍ତିଦାତାଙ୍କ କାର୍ଯ୍ୟାଳୟରେ ଚଢ଼ାଉ କରିବ। ଆବଶ୍ୟକ ପଡ଼ିଲେ ଲାଇସେନ୍ସ ବି ବାତିଲ ହୋଇପାରେ ବୋଲି କୁହାଯାଇଛି। କିସ୍ତୁଆରା ବାଦଲଫଟା ବର୍ଷା, ମୃତ୍ୟୁ ସଂଖ୍ୟା 65 ଛୁଇଁଲା। ଭୟଙ୍କର ବାଦଲଫଟା ବର୍ଷା ଏବଂ ବନ୍ୟା ଓ ଭୂସ୍ଖଳନ ଯୋଗୁଁ ଜମ୍ମୁ କଶ୍ମୀରର କିସ୍ତୁଆରାର ଚୌଷଠିରେ ଘଟିଥିବା ବିପର୍ଯ୍ୟୟରେ ମୃତ୍ୟୁ ସଂଖ୍ୟା 65 ଟପିଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ସେନା ପକ୍ଷରୁ ମିଳିତ ଭାବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। 65 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ 107 ଜଣ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରାୟ 200 ଲୋକ ନିଖୋଜ ଅଛନ୍ତି। ବିପର୍ଯ୍ୟୟରେ ଶତାଧିକ ଲୋକ ନଦୀରେ ଭାସି ଯାଇଛନ୍ତି। ଭଗ୍ନସ୍ତୂପ ତଳେ ଏବେ ବି 500ରୁ ଉର୍ଦ୍ଧ୍ୱ ଲୋକ ଚାପି ହୋଇ ରହିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା ସୂଚନା ଦେଇଛନ୍ତି। କିସ୍ତୁଆର ସହରରୁ ପ୍ରାୟ 90 କିଲୋମିଟର ଦୂରରେ ଚଶୋଟି ରହିଛି। ପାଖ ଆଖ ପାହାଡ଼ଗୁଡ଼ିକର ଉଚ୍ଚତା 1818 ମିଟରରୁ 3888 ମିଟର। ଏତେ ଉଚ୍ଚରୁ ବାଦଲଫଟା ବର୍ଷାର ସ୍ରୋତ ଆସିବାରୁ ବିପର୍ଯ୍ୟୟ ହୋଇଥିଲା। ହୁମାୟୁନ ଟମ୍ବ ପାଖ ଦରଗାହ ଛାତ ଭୁଶୁଡ଼ି 6 ଜଣଙ୍କ ମୃତ୍ୟୁ। ଦିଲ୍ଲୀ ନିଜାମୁଦ୍ଦିନ ଅଞ୍ଚଳରେ ଥିବା ହୁମାୟୁନ ଟମ୍ବ ପାଖ ଏକ ଦରଗାହର ଛାତ ଆଜି ଭୁଶୁଡ଼ି ପଡ଼ିଛି। ଘଟଣାରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 11 ଜଣ ଆହତ ହୋଇଛନ୍ତି। ମୃତଙ୍କ ମଧ୍ୟରେ 2 ଜଣ ପୁରୁଷ, 3 ଜଣ ମହିଳା ଅଛନ୍ତି। ଆହତମାନଙ୍କ ମଧ୍ୟରୁ 8 ଜଣଙ୍କୁ ଏମ୍ସ ଟ୍ରମା ସେଣ୍ଟରରେ ଭର୍ତ୍ତି କରାଯାଇଛି। ଲୋକମାନେ ଶୁକ୍ରବାରର ପ୍ରାର୍ଥନା କରୁଥିବା ସମୟରେ ଛାତଟି ଭୁଶୁଡ଼ି ପଡ଼ିଥିଲା। ଦିଲ୍ଲୀ ପୁଲିସ, ଦିଲ୍ଲୀ ଅଗ୍ନିଶମ ବିଭାଗ, ଏନ୍ଡିଆର୍ଏଫ୍ ଯବାନମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ତେବେ ଘଟଣା ସମୟରେ ଦରଗାହରେ ପ୍ରାୟ 20 ଜଣ ଥିଲେ। ଭୁଶୁଡ଼ି ପଡ଼ିଥିବା ଛାତ ତଳେ କେତେକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଥିଲା। ତୀର୍ଥଯାତ୍ରା ହେଲା ଶେଷ ଯାତ୍ରା। ପଶ୍ଚିମବଙ୍ଗରେ ଦୁର୍ଘଟଣାରେ 10 ବ୍ୟକ୍ତିଙ୍କ ମୃତ୍ୟୁ। ଶୁକ୍ରବାର ସାରା ଦେଶ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ପଶ୍ଚିମବଙ୍ଗରୁ ଏକ ଭୟଙ୍କର ଦୁର୍ଘଟଣାର ଖବର ସାମ୍ନାକୁ ଆସିଛି। ତୀର୍ଥଯାତ୍ରୀଙ୍କୁ ନେଇ ଯାଉଥିବା ଏକ ବସ୍ ଏନ୍ଏଚ୍ 19ରେ ଟ୍ରକ୍ ସହ ଜୋରଦାର ଧକ୍କା ହେବାରୁ 10 ଜଣ ଲୋକଙ୍କ ମୃତ୍ୟୁ ଘଟିଛି। ମୃତଙ୍କ ମଧ୍ୟରେ 8 ଜଣ ପୁରୁଷ ଓ 2 ଜଣ ମହିଳା ରହିଛନ୍ତି। ସେମାନେ ସମସ୍ତେ ବିହାର ଚମ୍ପାରଣ ଜିଲ୍ଲାର ଅଧିବାସୀ। ଅଗଷ୍ଟ 8ରୁ ଏହି ତୀର୍ଥଯାତ୍ରୀମାନେ ଏକ ବିଳାସପୂର୍ଣ୍ଣ ବସ୍ରେ ପଶ୍ଚିମବଙ୍ଗକୁ ତୀର୍ଥଯାତ୍ରା ଲାଗି ବାହାରିଥିଲେ। ସେମାନେ ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ଗଙ୍ଗାସାଗର ଦର୍ଶନ ସାରି ଫେରୁଥିବା ବେଳେ ଏହି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଗୁରୁତର ଆହତ 6 ଜଣଙ୍କୁ ବର୍ଦ୍ଧମାନ ମେଡିକାଲ କଲେଜ ଓ ହସ୍ପିଟାଲରେ ଚିକିତ୍ସିତ କରାଯାଉଛି। ନୀତିଶ କୁମାରଙ୍କ ଘୋଷଣା, ପରୀକ୍ଷା ଫର୍ମର ମୂଲ୍ୟ ରହିବ ମାତ୍ର 100 ଟଙ୍କା। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବଡ଼ ଘୋଷଣା କରିଛନ୍ତି। ଏହା ଛାତ୍ରଛାତ୍ରୀଙ୍କ ପାଇଁ ଏକ ଯୋଜନା। ରାଜ୍ୟର ସମସ୍ତ ପ୍ରତିଯୋଗିତାମୂଳକ ପରୀକ୍ଷାର ପ୍ରାରମ୍ଭିକ ପରୀକ୍ଷା ପାଇଁ ଶୁଳ୍କ ସମାନ ରହିବ। ଏହାର ଫି ରହିବ 100 ଟଙ୍କା। ରାଜ୍ୟସ୍ତରୀୟ ସରକାରୀ ଚାକିରି ପାଇଁ ସମସ୍ତ କମିଶନ ଦ୍ୱାରା ପରିଚାଳିତ ପ୍ରତିଯୋଗିତାମୂଳକ ପରୀକ୍ଷା ସକାଶେ ଏହା ଲାଗୁ ହେବ। ପ୍ରାରମ୍ଭିକ ପରୀକ୍ଷା ଫିରେ ସମାନତା ଆଣିବାକୁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଆର୍ଥିକ ଦୁର୍ବଳ ପ୍ରାର୍ଥୀମାନେ ଯେପରି ପରୀକ୍ଷାରୁ ବଞ୍ଚିତ ନ ହେବେ, ତାହାକୁ ସରକାର ଗୁରୁତ୍ୱ ଦେଇଛନ୍ତି। ହିଲାରୀ କହିଲେ, ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିପାରିଲେ ନୋବେଲ ପାଇଁ ଟ୍ରମ୍ପଙ୍କ ନାମ ସୁପାରିଶ କରିବେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାମ ନୋବେଲ ଶାନ୍ତି ପୁରସ୍କାର ପାଇଁ ସୁପାରିଶ କରିବି, ଯଦି ସେ ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିପାରିବେ, ତାହା ପୁଣି ୟୁକ୍ରେନ୍ର ତାର କୌଣସି ଅଖଣ୍ଡତା ନ ହରାଇ। ଏପରି ବିବୃତ୍ତି ଦେଇଛନ୍ତି ହିଲାରୀ କ୍ଲିଣ୍ଟନ। ଉଲ୍ଲେଖଯୋଗ୍ୟ, କିଛିଦିନ ଧରି ଟ୍ରମ୍ପ ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବାକୁ ଉଦ୍ୟମ କରୁଥିବା ବାରମ୍ବାର କହି ଆସୁଛନ୍ତି। ଏଥିପାଇଁ ରୁଷ ଓ ରାଷ୍ଟ୍ରପତି ପୁତିନଙ୍କୁ ମଧ୍ୟ ସେ ଚେତାବନୀ ଦେଉଛନ୍ତି। ପୁତିନଙ୍କ ସହ ଆଲୋଚନା କରିବାକୁ ରାଜି ହୋଇଛନ୍ତି, କିନ୍ତୁ ଯୁଦ୍ଧରେ ୟୁକ୍ରେନ୍ରୁ ଜିତିଥିବା ଅଞ୍ଚଳଗୁଡ଼ିକୁ ନ ଛାଡ଼ିବାକୁ ପୁତିନ ଇତିମଧ୍ୟରେ ସର୍ତ୍ତ ଦୋହରାଇ ସାରିଛନ୍ତି। ଅଷ୍ଟ୍ରେଲିଆରେ ଖଲିସ୍ତାନୀ ସମର୍ଥକଙ୍କ ହଙ୍ଗାମା, ସ୍ୱାଧୀନତା ଉତ୍ସବରେ ଭଙ୍ଗାରୁଜା। ଅଷ୍ଟ୍ରେଲିଆର ମେଲବୋର୍ନ ସହରରେ ଥିବା ଭାରତୀୟ କନସୁଲ ଜେନେରାଲ ଅଫିସରେ ପାଳନ କରାଯାଇଥିଲା ସ୍ୱାଧୀନତା ଦିବସ ଉତ୍ସବ। ବହୁ ସଂଖ୍ୟକ ପ୍ରବାସୀ ଭାରତୀୟ ଉତ୍ସବରେ ସାମିଲ ହୋଇଥିଲେ। ଉତ୍ସବରେ ଅଚାନକ ପହଞ୍ଚିଥିଲେ ଶତାଧିକ ଖଲିସ୍ତାନୀ ସମର୍ଥକ। ସେମାନେ ହଙ୍ଗାମା କରିବା ସହ ଭଙ୍ଗାରୁଜା କରିଥିଲେ। ପ୍ରବାସୀ ଭାରତୀୟମାନେ ଏହାର ବିରୋଧ କରିଥିଲେ। ଉଭୟ ପକ୍ଷ ମୁହାଁମୁହିଁ ହୋଇଥିଲେ। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବା ପୂର୍ବରୁ ପୁଲିସ ପହଞ୍ଚି ସବୁ କିଛି ସମ୍ଭାଳିଥିଲା। ଏହି ଗଣ୍ଡଗୋଳର ଏକ ଭିଡିଓ ଭାଇରାଲ ହେଉଛି। ଏଥିରେ ପ୍ରବାସୀ ଭାରତୀୟମାନେ ତ୍ରିରଙ୍ଗା ଧରି ଭାରତ ମାତା କି ଜୟ କହୁଛନ୍ତି। ଖଲିସ୍ତାନୀ ସମର୍ଥକମାନେ ସେମାନଙ୍କ ପତାକା ଧରି ଭାରତ ବିରୋଧୀ ସ୍ଲୋଗାନ ଦେଉଛନ୍ତି। ପାକିସ୍ତାନରେ ପ୍ରବଳ ବର୍ଷା ଯୋଗୁଁ 61 ଜଣଙ୍କ ଜୀବନ ଗଲାଣି। ମୌସୁମୀ ଜନିତ ପ୍ରବଳ ବର୍ଷା ଯୋଗୁଁ ଉତ୍ତର ପାକିସ୍ତାନରେ ଭୂସ୍ଖଳନ ଓ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଖାଇବର ପଖତୁନଖ୍ୱା, ଗିଲଗିଟ୍, ବାଲୁଚିସ୍ତାନ ଆଦି ଅଞ୍ଚଳ ବର୍ଷା କାରଣରୁ ବିଶେଷ ଭାବେ କ୍ଷୟକ୍ଷତି ହୋଇଛି, ଯେଉଁଥିରେ 61 ଜଣ ଲୋକଙ୍କ ଜୀବନ ଚାଲିଯାଇଛି। ମୃତଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଶିଶୁ ରହିଛନ୍ତି। ବାଜୌର ଅଞ୍ଚଳରେ ସର୍ବାଧିକ 21 ଜଣ ଲୋକଙ୍କ ମୃତ୍ୟୁ ହୋଇଛି। ଅନେକ ଲୋକ ଏବେ ମଧ୍ୟ ଘରର ଭଗ୍ନାବଶେଷ ତଳେ ଫସି ରହିଛନ୍ତି। ସ୍ଥାନୀୟ ବିପର୍ଯ୍ୟୟ ପରିଚାଳନା ଅଧିକାରୀ ଏହି ସୂଚନା ଦେଇଛନ୍ତି। ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ପାକିସ୍ତାନର ଉତ୍ତର ପଶ୍ଚିମ ଅଞ୍ଚଳ ପାଇଁ ପ୍ରବଳ ବର୍ଷା ସତର୍କତା ଜାରି କରାଯାଇଛି। ଲୋକଙ୍କୁ ଅଯଥା ଦୁର୍ବଳ ସ୍ଥାନକୁ ଯିବାକୁ ବାରଣ କରାଯାଇଛି। ଯୌନ ନିର୍ଯାତନା ଅଭିଯୋଗରେ ଭିସୁଟ୍ର 2 ଜଣ ପ୍ରଫେସର ନିଲମ୍ବିତ। ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ତଥା ଭିସୁଟ୍ର 2 ଜଣ ପ୍ରଫେସରଙ୍କୁ ନିଲମ୍ବିତ କରାଯାଇଛି। 2 ଜଣ ପ୍ରଫେସରଙ୍କ ବିରୋଧରେ ଭିନ୍ନ ଭିନ୍ନ ଭାବେ ଯୌନ ନିର୍ଯାତନା ଅଭିଯୋଗ ଆସିଥିଲା।
ଅଭିଯୋଗ ଆଧାରରେ ସେମାନଙ୍କ ବିରୋଧରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଦୁଇ ଜଣ ପ୍ରଫେସର ବିଶ୍ୱବିଦ୍ୟାଳୟ ପରିଚାଳନା କମିଟି ନିକଟରେ ନିଜ ପକ୍ଷ ରଖିବାକୁ ହାଜର ହୋଇନଥିଲେ। ପ୍ରଡକ୍ସନ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ଜଣେ ପ୍ରଫେସରଙ୍କ ବିରୋଧରେ ଜଣେ ମହିଳା ସହକର୍ମୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ ଥିଲା। ମ୍ୟାଥମେଟିକ୍ସ ଡିପାର୍ଟମେଣ୍ଟର ଜଣେ ପ୍ରଫେସରଙ୍କ ବିରୋଧରେ ଜଣେ ମହିଳା ରିସର୍ଚ୍ଚ ସ୍କଲାରଙ୍କୁ ଦୁର୍ବ୍ୟବହାରର ଅଭିଯୋଗ ଥିଲା। ମହାନଗର ନିଗମ ନିର୍ବାଚନରେ ଏକାଠି ମଇଦାନକୁ ଓହ୍ଲାଇବେ ଉଦ୍ଧବ ଓ ରାଜ ଠାକରେ। ଖୁବ୍ ଶୀଘ୍ର ମହାରାଷ୍ଟ୍ରରେ ମହାନଗର ନିଗମ ନିର୍ବାଚନ ଅନୁଷ୍ଠିତ ହେବ। ମୁମ୍ବାଇ, ଥାନେ, ନଭି ମୁମ୍ବାଇ ସମେତ ବିଭିନ୍ନ ମହାନଗରରେ ବହିବ ନିର୍ବାଚନ ହାୱା। ତେବେ ଚଳିତ ବର୍ଷର ନିର୍ବାଚନ ଦୃଶ୍ୟପଟ ବଦଳିବାକୁ ଯାଉଛି, କାରଣ ଦୀର୍ଘ ବର୍ଷ ପରେ ଉଦ୍ଧବ ଠାକରେ ଓ ରାଜ ଠାକରେ ଏକାଠି ହୋଇଛନ୍ତି। ଉଭୟଙ୍କ ଦଳ ମିଳିତ ଭାବେ ମହାନଗର ନିର୍ବାଚନ ଲଢ଼ିବେ। ଏହା ଘୋଷଣା କରିଛନ୍ତି ଉଦ୍ଧବଙ୍କ ନେତୃତ୍ୱାଧୀନ ଶିବସେନାର ବରିଷ୍ଠ ନେତା ସଞ୍ଜୟ ରାଉତ। ନିକଟରେ ଦୀର୍ଘ 20 ବର୍ଷ ପରେ ରାଜ ଓ ଉଦ୍ଧବ ଏକାଠି ଗୋଟିଏ ରାଜନୈତିକ ମଞ୍ଚରେ ଉଦ୍ବୋଧନ ଦେଇଥିଲେ। ରାଜ୍ୟ ସରକାରଙ୍କ ମରାଠୀ ଭାଷା ବିରୋଧୀ ଆଭିମୁଖ୍ୟର ପ୍ରତିବାଦ କରି ଉଭୟ ଏକାଠି ହୋଇଥିଲେ। ସିକିମରେ ଆରମ୍ଭ ହେଲା ଶ୍ରବଣ କୁମାର ଯୋଜନା। ବାପା ମାଙ୍କ ସେବା କରିଥିଲେ ମିଳିବ 1 ଲକ୍ଷ ଟଙ୍କା। ସ୍ୱାଧୀନତା ଦିବସ ଅବସରରେ ସିକିମରେ ଆରମ୍ଭ ହୋଇଛି ଶ୍ରବଣ କୁମାର ଯୋଜନା। ସିକିମ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ ପୋଲଜର ଷ୍ଟାଡିୟମରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ପତାକା ଉତ୍ତୋଳନ ପରେ 22 ଜଣଙ୍କୁ ସେ 1 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କୃତ କରିଥିଲେ। ପିତାମାତାଙ୍କ ପ୍ରତି ଅସାଧାରଣ ସେବା ଓ ସମର୍ପଣ ଭାବନାରେ ସେବା କରୁଥିବାରୁ ଏମାନଙ୍କୁ ପୁରସ୍କୃତ କରାଯାଇଛି। ସମଗ୍ର ରାଜ୍ୟରେ 199 ଜଣଙ୍କୁ ଏଥିପାଇଁ ଚୟନ କରାଯାଇଛି। ଅନ୍ୟମାନଙ୍କୁ ବିଭିନ୍ନ ଜିଲ୍ଲାରେ ଅନୁଷ୍ଠିତ ସ୍ୱାଧୀନତା ଦିବସ ଉତ୍ସବରେ ପୁରସ୍କୃତ କରାଯାଇଛି। ଦିଲ୍ଲୀରେ ଆସିଲା ଆଇନ, ମନଇଚ୍ଛା ଫି ବଢ଼ାଇ ପାରିବେନି ପ୍ରାଇଭେଟ ସ୍କୁଲ। ଦିଲ୍ଲୀର ପ୍ରାଇଭେଟ ସ୍କୁଲଗୁଡ଼ିକ ଉପରେ ସରକାର ନୂଆ ଆଇନ ଆଣିଛନ୍ତି। ଏଣିକି ସ୍କୁଲଗୁଡ଼ିକ ମନଇଚ୍ଛା ଫି ବୃଦ୍ଧି କରିପାରିବେ ନାହିଁ। ଏଥିପାଇଁ ରାଜ୍ୟ ସରକାରଙ୍କଠାରୁ ଅନୁମତି ନେବାକୁ ପଡ଼ିବ। ଦିଲ୍ଲୀର ସମସ୍ତ 1700 ସ୍କୁଲ ଏହି ଆଇନ ପରିସରରେ ରହିବେ। ଫି ବୃଦ୍ଧିରେ ଅଭିଭାବକମାନଙ୍କ ରାୟକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଆଇନକୁ ଅମାନ୍ୟ କରୁଥିବା ସ୍କୁଲଗୁଡ଼ିକ ଉପରେ 1 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଲଗାଯିବ। ଅଧିକ ଦେୟ ନେଇଥିଲେ ତାକୁ ଫେରସ୍ତ କରିବାକୁ ପଡ଼ିବ, ନଚେତ୍ ଜରିମାନା ଦୁଇଗୁଣ ହୋଇଯିବ। ଫି ଧାର୍ଯ୍ୟ କରିବାକୁ ପ୍ରତିବର୍ଷ ସ୍କୁଲ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ବୈଠକରେ ନିଷ୍ପତ୍ତି ନିଆଯିବ। ଦୀପାବଳିକୁ ଆସିପାରେ ନୂଆ ଜିଏସ୍ଟି ସ୍ଲାବ୍, କେବଳ ରହିପାରେ 5 ଓ 18%। ଆସନ୍ତା ଦୀପାବଳିକୁ ସାଧାରଣ ଲୋକଙ୍କ ଉପରେ ଜିଏସ୍ଟିର ବୋଝ ହ୍ରାସ ପାଇବ। ଲାଲକିଲ୍ଲା ଭାଷଣରେ ଶୁକ୍ରବାର ଏହି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ କେନ୍ଦ୍ର ଅର୍ଥମନ୍ତ୍ରାଳୟ ପକ୍ଷରୁ ଏ ସମ୍ପର୍କରେ କିଛିଟା ସୂଚନା ଦିଆଯାଇଛି। ଏବେ ଜିଏସ୍ଟି ବା ବସ୍ତୁ ଓ ସେବା କର ଚାରିଟି ସ୍ଲାବରେ ଲାଗୁ ହେଉଛି। ତାହା ହେଲା 5, 12, 18, 28%। ଆସନ୍ତା ମାସ ହେବାକୁ ଥିବା ଜିଏସ୍ଟି ବୈଠକରେ ଏଥିରେ ସଂସ୍କାର ଆଣିବାକୁ ପ୍ରସ୍ତାବ ରହିଛି। ଜିଏସ୍ଟି ସ୍ଲାବ ଦୁଇଟି ପର୍ଯ୍ୟାୟକୁ ହ୍ରାସ ପାଇଁ ପ୍ରସ୍ତାବ ରହିଛି। ତାହା ହୋଇପାରେ 5 ଓ 8%। 28 ପ୍ରତିଶତରେ ଥିବା ସାମଗ୍ରୀଗୁଡ଼ିକରୁ 90% ସାମଗ୍ରୀ 18% ସ୍ଲାବକୁ ଆସିପାରେ ବୋଲି ସୂଚନା ମିଳିଛି। ଉଲ୍ଲେଖଯୋଗ୍ୟ, ଜିଏସ୍ଟି ସ୍ଲାବକୁ ନେଇ ଦେଶବ୍ୟାପୀ ଅସନ୍ତୋଷ ରହିଛି। ଆରମ୍ଭ ହେଲା ଫାସ୍ଟ୍ୟାଗ୍ ବାର୍ଷିକ ପାସ୍, ଦିନକରେ 1.4 ଲକ୍ଷ କଲେ କ୍ରୟ। ଏନ୍ଏଚ୍ଏଆଇ ପକ୍ଷରୁ ଆରମ୍ଭ ହୋଇଛି ଫାସ୍ଟ୍ୟାଗ୍ ବାର୍ଷିକ ପାସ୍ ବ୍ୟବସ୍ଥା। ଅଗଷ୍ଟ 15ରେ ଏହାର ଶୁଭାରମ୍ଭ କରାଯାଇଛି। ପ୍ରଥମ ଦିନରେ ସନ୍ଧ୍ୟା 7ଟା ସୁଦ୍ଧା 1.4 ଲକ୍ଷ ଲୋକ ଏହି ପାସ୍ କ୍ରୟ କରିଛନ୍ତି। ଟୋଲ୍ ପ୍ଲାଜାରେ 1.39 ଲକ୍ଷ ଟ୍ରାଞ୍ଜାକ୍ସନ୍ ହୋଇଛି। ବାର୍ଷିକ ପାସ୍ କ୍ରୟ କରିଥିବା ବ୍ୟକ୍ତିଙ୍କ ଗାଡ଼ି ଟୋଲ୍ ଗେଟ୍ ଅତିକ୍ରମ କରିବା ମାତ୍ରେ ସେମାନଙ୍କ ମୋବାଇଲ ଫୋନ୍କୁ ଶୂନ୍ୟ ଟ୍ରାଞ୍ଜାକ୍ସନ୍ ମେସେଜ ଯାଉଛି। ଦେଶର 1150ଟି ନ୍ୟାସନାଲ୍ ହାଇୱେ ଏବଂ ଏକ୍ସପ୍ରେସୱେ ଟୋଲ୍ ଗେଟ୍ରେ ଏହି ପାସ୍ କାମ କରିବ। ପାସ୍ ବ୍ୟବହାରକାରୀଙ୍କ ସନ୍ଦେହ ଦୂର କରିବାକୁ ନ୍ୟାସନାଲ୍ ହାଇୱେ ହେଲ୍ପଲାଇନ୍ ନମ୍ବର 1033ରେ ଅଧିକ 100 ଏକ୍ଜିକ୍ୟୁଟିଭ୍ ନିଯୁକ୍ତ କରାଯାଇଛି। ଦେଶରେ ମୋଟ 8 କୋଟିରୁ ଅଧିକ ଫାସ୍ଟ୍ୟାଗ୍ ବ୍ୟବହାରକାରୀ ଅଛନ୍ତି। ଚନ୍ଦ୍ରକୁ ଯିବେ ଚାରି ମହାକାଶଚାରୀ, ନାସାର ଆର୍ଟେମିସ୍ 2 ମିଶନ ପାଇଁ ଜୋରଦାର ପ୍ରସ୍ତୁତି। ନାସାର ଆର୍ଟେମିସ୍ 2 ମିଶନ ପାଇଁ ଓରାୟନ ମହାକାଶଯାନର ପ୍ରସ୍ତୁତି ଜୋରସୋରରେ ଚାଲିଛି। ଏହି ମିଶନରେ ଚାରିଜଣ ମହାକାଶଚାରୀ ଚନ୍ଦ୍ର ଚାରିପଟେ ପରିକ୍ରମା କରି ପୃଥିବୀକୁ ଫେରିବେ। 1972 ପରେ ଏହା ପ୍ରଥମ ମିଶନ ହେବ, ଯେଉଁଥିରେ ମଣିଷ ପୁଣି ଥରେ ଚନ୍ଦ୍ର ନିକଟକୁ ଯାତ୍ରା କରିବ। ବର୍ତ୍ତମାନ ଯାନରେ ଲଞ୍ଚ ଆବର୍ଟ ସିଷ୍ଟମ ଲଗାଯାଉଛି। ଏହା ଏକ ଜରୁରୀକାଳୀନ ସୁରକ୍ଷା ପ୍ରଣାଳୀ, ଯାହା ଉତ୍କ୍ଷେପଣ ବେଳେ କୌଣସି ବିପଦ ଦେଖାଦେଲେ ମହାକାଶଚାରୀଙ୍କୁ ସୁରକ୍ଷିତ ରଖିବ। ଏହାପରେ ଯାନଟିକୁ ଏସ୍ଏଲ୍ଏସ୍ ରକେଟ୍ ସହିତ ଯୋଡ଼ାଯିବ। ନାସା 2026 ଫେବୃଆରୀରୁ ଏପ୍ରିଲ ମଧ୍ୟରେ ଏହାର ଉତ୍କ୍ଷେପଣ ପାଇଁ ଲକ୍ଷ୍ୟ ରଖିଛି, କିନ୍ତୁ ଏଥିରେ ବିଳମ୍ବ ହେବାର ସମ୍ଭାବନା ମଧ୍ୟ ରହିଛି।
ଭାରତକୁ ଓପନ୍ ଏଆଇ ସିଇଓଙ୍କ ପ୍ରଶଂସା, କହିଲେ ଖୁବ୍ ଶୀଘ୍ର ହେବ ସବୁଠୁ ବଡ଼ ବଜାର। ଚାଟ୍ ଜିପିଟି ନିର୍ମାତା ଓପନ୍ ଏଆଇର ସିଇଓ ସାମ୍ ଅଲ୍ଟମ୍ୟାନ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ଭାରତର ଅଗ୍ରଗତିକୁ ଭୂୟସୀ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ଭାରତ ଖୁବ୍ ଶୀଘ୍ର ବିଶ୍ୱରେ କମ୍ପାନୀର ସବୁଠୁ ବଡ଼ ବଜାର ହୋଇପାରେ। ଏକ ପଡକାଷ୍ଟରେ ସାମ୍ କହିଛନ୍ତି, ଏଆଇକୁ ଆପଣାଇବାରେ ଭାରତୀୟମାନଙ୍କ ମଧ୍ୟରେ ଅବିଶ୍ୱସନୀୟ ଉତ୍ସାହ ଦେଖାଯାଉଛି। ଏହି ଟେକ୍ନୋଲୋଜି ବ୍ୟବହାର କରି ଭାରତ ଭବିଷ୍ୟତକୁ ଲମ୍ପ ଦେଇପାରିବ ଏବଂ ଏହାଦ୍ୱାରା ଦେଶକୁ ବଡ଼ ଧରଣର ଆର୍ଥିକ ଓ ସାମାଜିକ ଲାଭ ମିଳିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତ ବର୍ତ୍ତମାନ କେବଳ ଏଆଇର ଉପଭୋକ୍ତା ହୋଇ ରହିନାହିଁ, ବରଂ ଏହାକୁ ବ୍ୟବହାର କରି ନୂଆ ଜିନିଷ ତିଆରି କରୁଛି, ଯାହାକୁ ବିଶ୍ୱ ବ୍ୟବହାର କରିବ। ସେ ଖୁବ୍ ଶୀଘ୍ର ଭାରତ ଆସିବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଅଷ୍ଟ୍ରେଲିଆକୁ ହରାଇ ସିରିଜ୍ ଆଗୁଆ କବ୍ଜା କଲା ଭାରତ ଏ ମହିଳା ଦଳ। ଆମେରିକା ଗସ୍ତରେ ଥିବା ଭାରତ ଏ ମହିଳା କ୍ରିକେଟ ଦଳ ଶୁକ୍ରବାର ଦମଦାର ବିଜୟ ସହ ଦିନିକିଆ ସିରିଜ୍କୁ ଆଗୁଆ କବ୍ଜା କରିଛି। ଦ୍ୱିତୀୟ ଦିନିକିଆରେ ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ ଏ ମହିଳା ଦଳ 50 ଓଭରରେ 9 ୱିକେଟ୍ ହରାଇ 265 ରନ୍ କରିଥିଲା। ଦଳ ପକ୍ଷରୁ ଆଲିସା ହେଲି ସର୍ବାଧିକ 91 ରନ୍ କରିଥିଲେ। ଭାରତ ଏର ମିନୁ ମାନିଙ୍କୁ ସର୍ବାଧିକ 3ଟି ୱିକେଟ୍ ମିଳିଥିଲା। ଜବାବରେ ଭାରତ ଏ ମହିଳା ଦଳ ଗୋଟିଏ ବଲ୍ ଓ 2ଟି ୱିକେଟ୍ ବଳକା ଥାଇ ରୋମାଞ୍ଚକ ବିଜୟ ହାସଲ କରିଥିଲା। ଅଧିନାୟିକା ରାଧା ଯାଦବ 60 ଓ ତନୁଜା କନୱର 50 ରନ୍ ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ। ପୂର୍ବରୁ ପ୍ରଥମ ମ୍ୟାଚ୍କୁ ଜିତିଥିବା ଭାରତ 2-0ରେ ଆଗୁଆ ସିରିଜ୍ କବ୍ଜା କରିନେଇଛି। ସିରିଜ୍ର ଅନ୍ତିମ ମ୍ୟାଚ୍ ରବିବାର ଖେଳାଯିବ। ଆସନ୍ତା 19 ତାରିଖରେ ଘୋଷଣା ହେବ Asia cup team. Asia cup ଟି20 ପାଇଁ ଭାରତୀୟ ଟିମ୍ ଆସନ୍ତା 19 ତାରିଖରେ ଘୋଷଣା କରାଯିବ। ଏବେ ବିସିସିଆଇ ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ଥିବା ସୂର୍ଯ୍ୟକୁମାର ଯାଦବ ଚୟନ କମିଟି ବୈଠକରେ ଯୋଗ ଦେବାକୁ ମୁମ୍ବାଇ ଯିବେ। ତାଙ୍କର ସ୍ପୋର୍ଟସ ହାର୍ନିଆ ସର୍ଜରୀ ହୋଇଛି। ସର୍ଜରୀ ପରେ ସେ ବ୍ୟାଟିଂ ଅଭ୍ୟାସ ଆରମ୍ଭ କଲେଣି। ତାଙ୍କ ଅଧିନାୟକତ୍ୱରେ ଟିମ୍ ଟୁର୍ଣ୍ଣାମେଣ୍ଟ ଖେଳିବ। ସମ୍ଭାବ୍ୟ ଟିମ୍ରେ ଉପ ଅଧିନାୟକ ଭାବେ ସ୍ଥାନ ଶୁଭମନ ଗିଲ୍ ଯିବେ ବୋଲି କୁହାଯାଉଛି। ତଥାପି ତାଙ୍କ ସ୍ଥାନ ପାଇବା ଉପରେ ଏବେ ବି ପ୍ରଶ୍ନବାଚୀ ରହିଛି। ସେହିପରି ଶ୍ରେୟସ ଆୟାର ଓ ଯଶସ୍ୱୀ ଜୟସ୍ୱାଲ ମଧ୍ୟ ସ୍ଥାନ ପାଇନପାରନ୍ତି। ସଞ୍ଜୁ ସାମସନ ଏବଂ ଅଭିଷେକ ବର୍ମାଙ୍କ ସମ୍ଭାବନା ଅଧିକ ଅଛି। ଡିସେମ୍ବର 12ରୁ 3 ଦିନିଆ ଭାରତ ଗସ୍ତରେ ଆସିବେ ମେସି। ବିଶ୍ୱର କିମ୍ବଦନ୍ତୀ ଫୁଟବଲ ଖେଳାଳି ଲିଓନେଲ ମେସିଙ୍କ ବହୁ ପ୍ରତୀକ୍ଷିତ ଭାରତ ଗସ୍ତ ନିଶ୍ଚିତ ହୋଇଛି। ଡିସେମ୍ବର 22ରୁ ମେସି 3 ଦିନିଆ ଭାରତ ଗସ୍ତରେ ଆସିବେ। ଗସ୍ତ କୋଲକାତାରୁ ଆରମ୍ଭ ହେବ। ଡିସେମ୍ବର 13ରେ ସେ ହୋଟେଲ ତାଜ ବେଙ୍ଗଲରେ ଏକ ଅଭିବାଦନ କାର୍ଯ୍ୟକ୍ରମ ରହିଛି। ଏହାପରେ ତାଙ୍କର ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯିବ। ସେ ଇଡେନ୍ ଗାର୍ଡେନ୍ସ କିମ୍ବା ସଲ୍ଟ ଲେକ୍ ଷ୍ଟାଡିୟମରେ ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିବେ। ପରବର୍ତ୍ତୀ ସମୟରେ ମେସି ଅହମ୍ମଦାବାଦ, ମୁମ୍ବାଇ ଓ ଦିଲ୍ଲୀରେ କିଛି କାର୍ଯ୍ୟକ୍ରମରେ ଯୋଗଦେବେ। ଗସ୍ତ ଶେଷ ଦିନ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର କାର୍ଯ୍ୟସୂଚୀ ରହିଛି। ଉଲ୍ଲେଖଯୋଗ୍ୟ, ମେସିଙ୍କ ଏହା ଦ୍ୱିତୀୟ ଭାରତ ଗସ୍ତ ହେବ। ସେ 2011ରେ ଭାରତ ଗସ୍ତରେ ଆସିଥିଲେ। ସେ ସମୟରେ କୋଲକାତାରେ ଭେନେଜୁଏଲା ଓ ଆର୍ଜେଣ୍ଟିନା ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଯାଇଥିଲା। ଶ୍ୱେତା ମେନନ ହେଲେ ମାଲାୟାଲମ ଅଭିନେତା ସଂଘ ଆମ୍ମାର ପ୍ରଥମ ମହିଳା ସଭାପତି। ମାଲାୟାଲମ ଚଳଚ୍ଚିତ୍ର କଳାକାର ସଂଘ ଆମ୍ମାର ଇତିହାସରେ ପ୍ରଥମ ଥର ପାଇଁ ମହିଳାମାନେ ନେତୃତ୍ୱ ନେଇଛନ୍ତି। ଅଭିନେତ୍ରୀ ଶ୍ୱେତା ମେନନ ସଭାପତି ଭାବେ ଏବଂ କୁକୁ ପରମେଶ୍ୱରନ ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। ଶ୍ୱେତା ଅଭିନେତା ଦେବନଙ୍କୁ ଓ କୁକୁ ଅଭିନେତା ରବୀନ୍ଦ୍ରନଙ୍କୁ ପରାସ୍ତ କରିଛନ୍ତି। ଉନ୍ନି ଶିବପାଲ କୋଷାଧ୍ୟକ୍ଷ ଭାବେ ଏବଂ ଜୟନ ଚେରଥାଲ୍ଲା ଓ ଲକ୍ଷ୍ମୀପ୍ରିୟା ଉପସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। 30 ବର୍ଷର ଇତିହାସରେ ଏହା ପ୍ରଥମ ଥର ଯେତେବେଳେ ସଂଘର ଶୀର୍ଷ ଦୁଇ ପଦବୀରେ ମହିଳାମାନେ ଅଛନ୍ତି। ପୂର୍ବରୁ ଯୌନ ଉତ୍ପୀଡ଼ନ ଅଭିଯୋଗ ପରେ ମୋହନଲାଲଙ୍କ ନେତୃତ୍ୱାଧୀନ କମିଟି ଇସ୍ତଫା ଦେଇଥିଲା, ଯାହାପରେ ଏହି ନିର୍ବାଚନ ଆବଶ୍ୟକ ହୋଇଥିଲା। ବରିଷ୍ଠ ଅଭିନେତାମାନେ ମଧ୍ୟ ମହିଳା ନେତୃତ୍ୱଙ୍କୁ ସମର୍ଥନ ଜଣାଇଥିଲେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।